ରାଜ୍ୟ ସରକାର ସରକାରୀ ଯୋଜନାର ଯେତେ ଡିଣ୍ଡିମି ପିଟୁଥିଲେ ମଧ୍ୟ ପ୍ରକୃତରେ ସରକାରୀ ଯୋଜନା ପହଞ୍ଚି ପାରୁନି ଗରିବ ଆଦିବାସୀଙ୍କ ପାଖରେ। ସେମିତି ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ମୋହନଗିରି ପଞ୍ଚାୟତର ବାଲିଭଟା ଗାଁରେ। ସେହି ଗାଁରେ ବାସ କରୁଛନ୍ତି ଗଣ୍ଡା ମଲ୍ଲିକ ଓ ତାଙ୍କ ସ୍ତ୍ରୀ ମାଡିସ୍ ମଲ୍ଲିକ। ସେମାନେ ବର୍ତ୍ତମାନ ବୟସର ଅପରାହ୍ନରେ ପହଞ୍ଚି ଯାଇଥିଲେ ବି ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ସରକାରୀ ଯୋଜନାରେ ଖଣ୍ଡିଏ ଘର ମଧ୍ୟ ପାଇନାହାନ୍ତି। ତେଣୁ ପ୍ରତିଦିନ ଦିନ ମଜୁରୀ କରି ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ଗରିବ ପରିବାର ଲୋକମାନଙ୍କ ସହିତ ଆମ କୋଣାର୍କ ଲାଇଫର ରିପୋର୍ଟର ପଚାରି ବୁଝିବାରୁ ସେମାନେ ତାଙ୍କ ମନର ସବୁ ସତ କଥା ବଖାଣି କହିଥିଲେ। ତେବେ ଏମାନଙ୍କ ଦୁଃଖ କେବେ ସରକାର ଦୂର କରିବେ, ସେହି ଦିନକୁ ଚାହିଁ ବସିଛନ୍ତି ଏହି ଗରିବ ପରିବାର।
ନାଇଁ ପାଇବାର୍ ଘର୍, ନାଇଁ ପାଇବାର୍ ଆରୁ ଭତ୍ତା ନାଇଁ ପାଇବାର୍।
କିଛି ନାଇଁ।
ମତେ ହେଲାନ 70 ଆଡ଼େ ହେଲାନ କାଁ ବୋଲୁଛେ ମୁଇଁ, ମୋର ଅନୁମାନେ ବୋଲ ତ।
ଓହୋ, ସରକାରୀ ସୁବିଧା ତମେ ଭତ୍ତା ନି ପାଇବାର୍, ତାର ପଛେ ଗୋଟେ ଘର ନି ପାଇବାର୍।
ଘର୍ ନାଇଁ ପାଇବାର୍।
ଆଚ୍ଛା, ପରିବାର କେନ୍ତା କରି ଚଲୁଛନ୍?
ହଁ।
ତମର ପରିବାର?
ତା କରି ତ ବୁତି
ତା ଭୂତି ଦୁଃଖ ଯାହା କିଛି କରି କରି ଆରୁ ଚଲବାର୍ ହଉଛେ ଭାଇ, କାଁ କରବୁ ଆରୁ।
ଆଚ୍ଛା, ସରକାର କେ ତମେ କାଣା ଜଣାବାର୍ ଲାଗି ଚାହୁଁଛ?
ହୁଁ, ଜଣାବାର୍ ଲାଗି ବୋଲେ ଏଇ କଥା ତ, ଭତ୍ତା କେନ୍ତା ନାଇଁ ମିଲଲା ଆମକେ, କେନ୍ ହିସାବେ ଘର୍ ନାଇଁ ମିଲଲା ବୋଲିକରି ଏଇଟା ଜଣାବାର୍ କଥା କି ନାଇଁ।
ଆଚ୍ଛା, ଏଇ ଭତ୍ତା ଆରୁ ଘର ବାବଦନେ ତମେ ଆମର ମୋହନଗିରି ସରପଞ୍ଚ କେ କହିଛ କେଁ?
ସବୁ ତ
ହୁଁ।
କାଗଜ ପତ୍ର କରିଛ?
ସବୁ କୁହା ହେଇଛେ।
କାଗଜ ପତର କରି କରି ବି ତ ହାରିଗଲୁନ ଆର୍ କହିଛୁ ବି ସରପଞ୍ଚ କେ।
ସବୁ
କାଁ ବୋଇଲେ ସରପଞ୍ଚ?
ହଁ, ହେବା ହେବା ବୋଲି ତ କହୁଛେ ଡେଲି।
ହେବା ହେବା ବୋଲୁଛନ୍, ନି ହେବା।
ଓହୋ, ନି ପାଇବାର୍।
ନାଇଁ ପାଇବାର୍।
ତମର ନା କାଁ ନା?
ମଡିସ୍ ମଲେ।
ଆଚ୍ଛା, ତମେ ସରକାରୀ ସୁବିଧା କାଣା କାଣା ପାଇଛ?
ନାଇଁ, ଏନ୍ତା ତ ସବୁ କହି ଦେଖୁଛୁ, ହେବା ହେବା ବୋଲୁଛନ୍, କେବେ ଗଲା ନି ହେବା।
ଆଚ୍ଛା, ସରକାର କେ ତମେ କାଣା ଜଣାବାର୍ ଲାଗି ଚାହୁଁଛ?
ସବୁ ତ ଗରବି ଗୁହାଲା ହେବା ବୋଲା ସବୁ ଲୁକେ ଏଟା ଲାଟ୍ରିନ୍ ମାନେ ଆସିଲେ ଆମକେ ନି ଆସିବାର।
ଓହୋ।
ହଁ।
ଆଚ୍ଛା, ଭତ୍ତା ବି ନି ପାଇବାର୍?
ନାଇଁ, ଭତ୍ତା ବି ନାଇଁ ପାଇବା।
ଇନ୍ଦିରା ଆବାସ ଘର ବି ନି ପାଇବାର୍?
ନାଇଁ ପାଇବା।
ହୁଁ। ଆଚ୍ଛା, ତମର ପରିବାର କେନ୍ତା କରି ଚଲୁଛ?
କେତେ କେତେ ସରିଲାନ। କେନ୍ତା କରି ଚଲୁଛୁ, ଏନ୍ତା କରି ତ ଚଲୁଛୁ, ବୁତି ଦୁ କେନ୍ତା କରି ନ ଯାଉଛୁ ଆର୍ ଚଲୁଛୁ।
ହଁ।
କାଁ କରମୁ ଆର୍।
ତମର ପରିବାର ନେ କେତେ ଲୋକ ଅଛ?
ଚାଲ।
ଚାରି ଲୋକ ଅଛ।
ହୁଁ।
ହୁଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।